ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 10/11/2019। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 6/3/85। ଆଜି ମୁରଲୀର ସାରାଂଶ: ସଙ୍ଗମ ଯୁଗ ଉତ୍ସବ ପାଳନ କରିବାର ଯୁଗ, ବ୍ରାହ୍ମଣ ଜୀବନ ଉତ୍ସାହିତ ଅବସ୍ଥାରେ ରହିବାର ଜୀବନ। ଆଜି ହୋଲିଏଷ୍ଟ ହାଇଏଷ୍ଟ ଅର୍ଥାତ୍ ପରମ ପବିତ୍ର ଏବଂ ସର୍ବଶ୍ରେଷ୍ଠ ପିତା ନିଜର ହୋଲି ହ୍ୟାପି ଅର୍ଥାତ୍ ପବିତ୍ର ଏବଂ ସୁଖୀ ହଂସ ସମାନ ପିଲାମାନଙ୍କ ସହିତ ହୋଲି ପର୍ବ ପାଳନ କରିବା ପାଇଁ ଆସିଛନ୍ତି। ତ୍ରିମୂର୍ତ୍ତି ପିତା ଆଜି ତିନି ପ୍ରକାରର ହୋଲିର ଦିବ୍ୟ ରହସ୍ୟ ଶୁଣାଇବା ପାଇଁ ମଧ୍ୟ ଆସିଛନ୍ତି। ଏମିତି ବି ସଙ୍ଗମ ଯୁଗ ହୋଲି ଅର୍ଥାତ୍ ପବିତ୍ର ଯୁଗ ଅଟେ ଏବଂ ଉତ୍ସବ ପାଳନ କରିବାର ଯୁଗ ମଧ୍ୟ ଅଟେ। ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସାହ ଭରା ଉତ୍ସବ ଅଟେ। ଅଜ୍ଞାନୀ ଆତ୍ମାମାନେ ନିଜକୁ ଉତ୍ସାହିତ କରିବା ପାଇଁ ଉତ୍ସବ ପାଳନ କରିଥାନ୍ତି, କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କ ପାଇଁ ଏହି ବ୍ରାହ୍ମଣ ଜୀବନ ଉତ୍ସାହପୂର୍ଣ୍ଣ ଜୀବନ, ଉମଙ୍ଗ ଏବଂ ଖୁସିରେ ଭରପୁର ରହୁଥିବା ଜୀବନ। ସେଥିପାଇଁ ହିଁ ସଙ୍ଗମ ଯୁଗକୁ ଉତ୍ସବର ଯୁଗ କୁହାଯାଉଛି। ତୁମର ଏହି ଈଶ୍ୱରୀୟ ଜୀବନ ସର୍ବଦା ଉମଙ୍ଗ ଉତ୍ସାହରେ ରହିବାର ଜୀବନ, ଯେଉଁ ସମୟରେ ତୁମେମାନେ ସର୍ବଦା ଖୁସିରେ ନାଚି ନାଚି ଶକ୍ତିଶାଳୀ ଜ୍ଞାନ ଅମୃତ ପାନ କରି ସୁଖର ଗୀତ ଗାଇ ଗାଇ, ଆନ୍ତରିକ ସ୍ନେହର ଗୀତ ଗାଇ ଗାଇ ନିଜର ଶ୍ରେଷ୍ଠ ଜୀବନ ବିତାଉଛ। ଅଜ୍ଞାନୀ ଆତ୍ମାମାନେ ଗୋଟିଏ ଦିନ ଉତ୍ସବ ପାଳନ କରିଥାନ୍ତି ଏବଂ ଅଳ୍ପ ସମୟ ପାଇଁ ଉତ୍ସାହିତ ହୋଇଯାଆନ୍ତି, ପୁଣି ଯେମିତିକୁ ସେମିତି ହୋଇଯାଆନ୍ତି। କିନ୍ତୁ ତୁମେମାନେ ଉତ୍ସବ ପାଳନ କରିବା ସହିତ ନିଜେ ମଧ୍ୟ ହୋଲି ଅର୍ଥାତ୍ ପବିତ୍ର ହୋଇଯାଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିଦେଉଛ। ସେମାନେ କେବଳ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ହୋଲି ପର୍ବ ପାଳନ କରିବା ସହିତ ନିଜେ ମଧ୍ୟ ହୋଲି ହୋଇଯାଉଛ। ତେବେ ଲୋକମାନେ ତିନି ପ୍ରକାରର ହୋଲି ପାଳନ କରୁଛନ୍ତି। ଗୋଟିଏ ହେଲା ଜଳାଇବାର ହୋଲି, ଦ୍ୱିତୀୟରେ ରଙ୍ଗ ଲଗାଇବାର ହୋଲି, ତୃତୀୟରେ ମଙ୍ଗଳ ମିଳନ କରିବାର ହୋଲି। ଯେବେକି ଏଇ ତିନି ପ୍ରକାରର ହୋଲିର ଅଲଗା ଅଲଗା ଆଧ୍ୟାତ୍ମିକ ରହସ୍ୟ ରହିଛି, କିନ୍ତୁ ଦୁନିଆର ଲୋକମାନେ ଏହାକୁ ସ୍ଥୂଳ ରୂପରେ ପାଳନ କରିଚାଲିଛନ୍ତି। ଏହି ସଙ୍ଗମ ଯୁଗରେ ତୁମେ ମହାନ ଆତ୍ମାମାନେ ଯେତେବେଳେ ବାବାଙ୍କର ହେଉଛ ଅର୍ଥାତ୍ ହୋଲି ହେଉଛ, ସେତେବେଳେ ପ୍ରଥମେ କ'ଣ କରୁଛ? ପ୍ରଥମେ ସମସ୍ତ ସ୍ୱଭାବ ସଂସ୍କାରକୁ ଯୋଗ ଅଗ୍ନିରେ ଭସ୍ମ କରୁଛ ଅର୍ଥାତ୍ ଜଳାଉଛ। ତାପରେ ବାବାଙ୍କୁ ମନେ ପକାଇବା ଦ୍ୱାରା ବାବାଙ୍କର ସଙ୍ଗର ରଙ୍ଗ ଲାଗୁଛି। ତେଣୁ ତୁମେମାନେ ମଧ୍ୟ ପ୍ରଥମେ ଜଳାଇବାର ହୋଲି ପାଳନ କରୁଛ, ତାପରେ ପ୍ରଭୁ ସଙ୍ଗର ରଙ୍ଗରେ ରଞ୍ଜିତ ହୋଇଯାଉଛ ଅର୍ଥାତ୍ ବାବାଙ୍କ ସମାନ ହୋଇଯାଉଛ। ବାବା ଜ୍ଞାନର ସାଗର ହେଲେ ପିଲାମାନେ ମଧ୍ୟ ବାବାଙ୍କର ସଙ୍ଗର ରଙ୍ଗରେ ଜ୍ଞାନ ସ୍ୱରୂପ ହୋଇଯାଉଛନ୍ତି। ଯାହା ବାବାଙ୍କର ଗୁଣ ତାହା ତୁମମାନଙ୍କର ଗୁଣ ହୋଇଯାଉଛି, ଯାହା ବାବାଙ୍କର ଶକ୍ତି ତାହା ତୁମମାନଙ୍କର ସମ୍ପତ୍ତି ହୋଇଯାଉଛି। ତେବେ ସଙ୍ଗର ରଙ୍ଗ ଏଭଳି ଅବିନାଶୀ ଭାବରେ ଲାଗିଯାଉଛି, ଯାହାକି ଜନ୍ମ ଜନ୍ମାନ୍ତର ପାଇଁ ଏହି ରଙ୍ଗ ଅବିନାଶୀ ହୋଇଯାଉଛି। ଏବଂ ଯେତେବେଳେ ଏହିଭଳି ସଙ୍ଗର ରଙ୍ଗ ଲାଗିଯାଉଛି, ଏହିଭଳି ଆତ୍ମିକ ରଙ୍ଗର ହୋଲି ପାଳନ କରିଦେଉଛ, ସେତେବେଳଠାରୁ ଆତ୍ମା ଏବଂ ପରମାତ୍ମାଙ୍କ ବା ପିତା ଏବଂ ସନ୍ତାନମାନଙ୍କର ଶ୍ରେଷ୍ଠ ମିଳନର ମେଳା ସଦା ସର୍ବଦା ହୋଇ ଚାଲିଛି। ଅଜ୍ଞାନୀ ଆତ୍ମାମାନେ ତୁମମାନଙ୍କର ଏହି ଆତ୍ମିକ ହୋଲି ପର୍ବକୁ ହିଁ ସ୍ମାରକୀ ରୂପରେ ପାଳନ କରିବା ଆରମ୍ଭ କରିଛନ୍ତି। ତୁମମାନଙ୍କର ବାସ୍ତବିକ ଉତ୍ସାହଭରା ଜୀବନର ଭିନ୍ନ ଭିନ୍ନ ରୂପରେ ସ୍ମାରକୀ ପାଳନ କରି ଅଳ୍ପକାଳ ପାଇଁ ଖୁସି ହୋଇଯାଉଛନ୍ତି। ତୁମମାନଙ୍କ ଶ୍ରେଷ୍ଠ ଜୀବନର ପ୍ରତି ପଦକ୍ଷେପରେ ଯେଉଁ ସବୁ ବିଶେଷତା ଗୁଡ଼ିକ ପ୍ରାପ୍ତ ହେଉଛି, ସେଗୁଡ଼ିକୁ ମନେ ପକାଇ ଅଳ୍ପ ସମୟ ପାଇଁ ସେହିଭଳି ମଉଜ ପାଳନ କରିଚାଲିଛନ୍ତି।
ତେବେ ନିଜର ଏହି ସ୍ମାରକୀକୁ ଦେଖି ବା ଶୁଣି ତୁମେମାନେ ହର୍ଷିତ ହେଉଛ ନା ଯେ ଏସବୁ ତ ଆମମାନଙ୍କର ବିଶେଷତା ଗୁଡ଼ିକର ସ୍ମାରକୀ ଅଟେ। ତୁମେମାନେ ମାୟାକୁ ଜଳାଉଛ ଏବଂ ସେମାନେ ହୋଲିକା ରାକ୍ଷସୀର ମୂର୍ତ୍ତି ତିଆରି କରି ଜଳାଇ ଦେଉଛନ୍ତି। ସେଥିରେ ମଧ୍ୟ କେତେ ମନୋରଞ୍ଜନକାରୀ କାହାଣୀ ସବୁ ଯୋଡ଼ି ଦେଇଛନ୍ତି, ଯାହାକୁ ଶୁଣି ତୁମକୁ ମଧ୍ୟ ହସ ଲାଗିବ ଯେ ଆମମାନଙ୍କର ବାସ୍ତବିକ ଜୀବନ କାହାଣୀକୁ କିପରି କରିଦେଇଛନ୍ତି। ହୋଲି ଉତ୍ସବକୁ ତୁମେମାନଙ୍କର ଭିନ୍ନ ଭିନ୍ନ ପ୍ରାପ୍ତିର ସ୍ମୃତି ରୂପରେ ପାଳନ କରୁଛନ୍ତି। ବର୍ତ୍ତମାନ ତୁମେମାନେ ସଦାସର୍ବଦା ଖୁସିରେ ରହୁଛ। ଏହି ଖୁସିର ପ୍ରାପ୍ତିର ସ୍ମାରକୀ ଭାବରେ ସେମାନେ ବହୁତ ଖୁସି ମନରେ ହୋଲି ପର୍ବ ପାଳନ କରୁଛନ୍ତି। ସେହି ସମୟରେ ସବୁ ଦୁଃଖ ଅଶାନ୍ତିକୁ ଭୁଲି ଯାଉଛନ୍ତି। ଯେହେତୁ ତୁମେମାନେ ସବୁଦିନ ପାଇଁ ସବୁ ଦୁଃଖ ଭୁଲି ଯାଇଛ, ସେଥିପାଇଁ ସେମାନେ ମଧ୍ୟ ତୁମର ସୁଖର ପ୍ରାପ୍ତିର ସ୍ମାରକୀ ପାଳନ କରୁଛନ୍ତି। ଲାଇଟ୍ ସ୍ଥିତିରେ ରହିବାର ସ୍ମାରକୀ ଅଟେ। ଯେତେବେଳେ ତୁମେମାନେ ପ୍ରଭୁଙ୍କର ସଙ୍ଗର ରଙ୍ଗରେ ରଞ୍ଜିତ ହୋଇଯାଉଛ, ସେତେବେଳେ ଡବଲ ଲାଇଟ୍ ହୋଇଯାଉଛ ନା? ତେବେ ଏହା ମଧ୍ୟ ଏହି ବିଶେଷତାର ସ୍ମାରକୀ ଅଟେ। ଆହୁରି ମଧ୍ୟ ସେହିଦିନ ଛୋଟ ହୋଇଥାନ୍ତୁ ବା ବଡ଼, ସମସ୍ତେ ସମାନ ସ୍ୱଭାବରେ ରହିଥାନ୍ତି। ଛୋଟିଆ ନାତି ପିଲାଟି ମଧ୍ୟ ଜେଜେ ବାପାଙ୍କୁ ରଙ୍ଗ ଲଗାଇ ଦେଇଥାଏ, ଅର୍ଥାତ୍ ସବୁ ପ୍ରକାରର ସମ୍ବନ୍ଧର ଆୟୁଷର ସ୍ମୃତିକୁ ଭୁଲି ଯାଆନ୍ତି, ସମାନ ଭାବନାରେ ଆସିଯାଆନ୍ତି। ଏହା ମଧ୍ୟ ତୁମମାନଙ୍କର ବିଶେଷ ସମାନ ଭାବନା, ଅର୍ଥାତ୍ ଭାଇ ଭାଇର ସ୍ଥିତି, ଅର୍ଥାତ୍ କୌଣସି ବି ଦୈହିକ ସମ୍ବନ୍ଧର ଦୃଷ୍ଟି ନଥିବା କେବଳ ଭାଇ ଭାଇର ସମାନ ସ୍ଥିତିର ସ୍ମାରକୀ ଅଟେ। ଆଉ ଗୋଟିଏ କଥା ହେଲା, ଏହି ଦିନରେ ଭିନ୍ନ ଭିନ୍ନ ରଙ୍ଗରେ ପିଚକାରୀ ଭରି ପରସ୍ପରକୁ ଖୁବ୍ ରଙ୍ଗ କରିଦେଇଥାନ୍ତି। ଏହା ମଧ୍ୟ ଏହି ସମୟର ତୁମମାନଙ୍କର ସେବାର ସ୍ମାରକୀ। କୌଣସି ବି ଆତ୍ମାକୁ ତୁମେମାନେ ଦୃଷ୍ଟିର ପିଚକାରୀ ଦ୍ୱାରା ପ୍ରେମ ସ୍ୱରୂପ କରିବାର ରଙ୍ଗ, ଆନନ୍ଦ ସ୍ୱରୂପ କରିବାର ରଙ୍ଗ, ସୁଖର ଶାନ୍ତିର ଶକ୍ତି ଗୁଡ଼ିକର କେତେ ସବୁ ରଙ୍ଗ ଲଗାଉଛ। ଏଭଳି ରଙ୍ଗ ଲଗାଉଛ ଯେପରି ସବୁଦିନ ପାଇଁ ଲାଗି ରହିଥିବ, ଯାହାକୁ ଲିଭାଇବାକୁ ପଡ଼ିବ ନାହିଁ, ମେହନତ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ, ବରଂ ଆତ୍ମା ସବୁଦିନ ପାଇଁ ଏହି ରଙ୍ଗରେ ରଞ୍ଜିତ ହୋଇ ରହିବା ପାଇଁ ଚାହିଁବ। ତେଣୁ ସମସ୍ତଙ୍କ ନିକଟରେ ଏହି ଆତ୍ମିକ ରଙ୍ଗର ଆତ୍ମିକ ଦୃଷ୍ଟିର ପିଚକାରୀ ଅଛି ନା? ଏଭଳି ହୋଲି ଖେଳୁଛ ନା? ଏହି ଆତ୍ମିକ ହୋଲି ତୁମମାନଙ୍କର ଜୀବନର ହିଁ ସ୍ମାରକୀ। ତେବେ ଏହିଭଳି ଭାବରେ ବାପ ଦାଦାଙ୍କ ସହିତ ମଙ୍ଗଳ ମିଳନ ମଧ୍ୟ କରୁଛ, ଯାହାକି ମିଳନ କରି କରି ବାବାଙ୍କ ସମାନ ହୋଇଯାଉଛ। ଏଭଳି ମଙ୍ଗଳ ମିଳନ କରୁଛ ଯାହାଦ୍ୱାରା ବାବାଙ୍କ ସହିତ ସର୍ବଦା ଯୁଗଳ ହୋଇ ରହିପାରିବ, କେହି ବି ଅଲଗା କରିପାରିବେ ନାହିଁ। ଆହୁରି ମଧ୍ୟ ଏହି ଦିନଟି ସମସ୍ତ ବିତି ଯାଇଥିବା କଥାକୁ ଭୁଲାଇବାର ଦିନ। ତୁମେମାନେ ଏବେ 63 ଜନ୍ମର ବିତି ଯାଇଥିବା କଥାକୁ ଭୁଲି ଯାଉଛ ନା? ବିତିକୁ ବିନ୍ଦୁ ଲଗାଇ ଦେଉଛ। ସେଥିପାଇଁ ହୋଲି ଅର୍ଥାତ୍ ବିତି କଥାକୁ ବିନ୍ଦି କରିବା ମଧ୍ୟ କହିଥାନ୍ତି। କିପରି ବି କଡ଼ା ଶତ୍ରୁତାକୁ ଭୁଲି ପରସ୍ପର ମିଳନ କରିବାର ଦିନ ମଧ୍ୟ କହିଥାନ୍ତି। କାରଣ ତୁମେମାନେ ମଧ୍ୟ ନିଜର ଆତ୍ମାର ଶତ୍ରୁ ଆସୁରୀ ସଂସ୍କାର ଏବଂ ଆସୁରୀ ସ୍ୱଭାବକୁ ପ୍ରଭୁ ମିଳନ କରୁଛ ନା? ଭାବୁଛ ସଂକଳ୍ପ ମାତ୍ରରେ ମଧ୍ୟ ପୁରୁଣା ସଂସ୍କାର ସ୍ମୃତିରେ ନ ଆସୁ। ସେମାନେ ମଧ୍ୟ ଡ୍ରାମା ଅନୁସାରେ ଏଭଳି ଭୁଲିଯିବାର ବିଶେଷତାର ସ୍ମାରକୀକୁ ପାଳନ କରୁଛନ୍ତି। ଏବେ ଶୁଣିଲ ତୁମମାନଙ୍କର କେତେ ସବୁ ବିଶେଷତା ରହିଛି। ତେଣୁ ସେମାନେ ତୁମର ପ୍ରତ୍ୟେକ ଗୁଣର, ପ୍ରତ୍ୟେକ ବିଶେଷତାର, କର୍ମର ଅଲଗା ଅଲଗା ସ୍ମାରକୀ ସବୁ ତିଆରି କରିଦେଇଛନ୍ତି। ଯେଉଁମାନଙ୍କର ପ୍ରତ୍ୟେକ କର୍ମ ସ୍ମାରକୀ ହେଉଥିବ, ଯାହାକୁ ମନେ ପକାଇ ସମସ୍ତେ ଖୁସି ହୋଇଯାଉଥିବେ, ତେବେ ସେ ନିଜେ କେତେ ମହାନ ହୋଇଥିବେ। ଏବେ ନିଜକୁ ବୁଝିପାରିଲ ତୁମେ କିଏ? ହୋଲି ଅର୍ଥାତ୍ ପବିତ୍ର ତ ଅଟ, କିନ୍ତୁ କେତେ ବିଶେଷ ଆତ୍ମା ମଧ୍ୟ ଅଟ। ଏବେ ତୁମେ ନୂଆ ଗୀତ ଗାଉଛ, ପୁରୁଣା ନୁହେଁ। କ'ଣ କାହିଁକି, କିପରି କହିବା ହିଁ ପୁରୁଣା ଗୀତ ଗାଇବା। ଆହା ବାହା ଅହୋ, ଏହା ହେଉଛି ନୂଆ ଗୀତ। ତେଣୁ ତୁମେମାନେ କେଉଁ ଗୀତ ଗାଉଛ? ହାଏ ହାଏର ଗୀତ ତ ଗାଉନାହ ନା? ହାଏ ହାଏ କରିବା ପାଇଁ ଦୁନିଆର ବହୁତ ଅଛନ୍ତି, ତୁମେ ନୁହେଁ। ତେଣୁ ଅବିନାଶୀ ହୋଲି ପାଳନ କରିନେଲ, ଅର୍ଥାତ୍ ବିତିକୁ ବିତି କରି ସମ୍ପୂର୍ଣ୍ଣ ପବିତ୍ର ହୋଇଗଲ। ଏବେ ବାବାଙ୍କର ସଙ୍ଗର ରଙ୍ଗରେ ରଞ୍ଜିତ ହୋଇଯାଉଛ। ତେଣୁ ହୋଲି ପାଳନ କରିଦେଲ ନା? ବରଦାନ, ଉଚ୍ଚ ପିତା, ଉଚ୍ଚ ଆମେମାନେ ଏବଂ ଉଚ୍ଚ କାର୍ଯ୍ୟର ସ୍ମୃତି ଦ୍ୱାରା ଶକ୍ତିଶାଳୀ ହୋଇ ବାବାଙ୍କ ସମାନ ହୁଅ। ଯେପରି ଆଜିକାଲିର ଦୁନିଆରେ ଯଦି କେହି ବି ଭିଆଇପିର ସନ୍ତାନ ହୋଇଥିବେ, ତେବେ ସେ ନିଜକୁ ମଧ୍ୟ ଭିଆଇପି ମନେ କରିବ। କିନ୍ତୁ ବାବାଙ୍କ ଠାରୁ ବଡ଼ ଭିଆଇପି ତ କେହି ନୁହନ୍ତି। ତେଣୁ ଆମେମାନେ ଏହିଭଳି ଉଚ୍ଚରୁ ଉଚ୍ଚ ପିତାଙ୍କର ସନ୍ତାନ, ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ଆତ୍ମା ଅଟୁ। ଏହିଭଳି ସ୍ମୃତି ଆତ୍ମାକୁ ଶକ୍ତିଶାଳୀ କରିଦିଏ। ଉଚ୍ଚ ପିତା, ଉଚ୍ଚ ଆମେ ପିଲାମାନେ ଏବଂ ଉଚ୍ଚ କାର୍ଯ୍ୟ, ଏହିଭଳି ସ୍ମୃତିରେ ରହୁଥିବା ଆତ୍ମାମାନେ ସର୍ବଦା ବାବାଙ୍କ ସମାନ ହୋଇଯାଆନ୍ତି। ତେଣୁ ସାରା ବିଶ୍ୱ ସମ୍ମୁଖରେ ଶ୍ରେଷ୍ଠ ଏବଂ ଉଚ୍ଚ ଆତ୍ମା ତୁମମାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ସେଥିପାଇଁ ତୁମମାନଙ୍କର ହିଁ ଗାୟନ ଏବଂ ପୂଜନ ହେଉଛି। ସ୍ଲୋଗାନ, ସମ୍ପୂର୍ଣ୍ଣତାର ଦର୍ପଣରେ ସୂକ୍ଷ୍ମ ଆକର୍ଷଣ ଗୁଡ଼ିକୁ ଚେକ୍ କର ଏବଂ ସେଥିରୁ ମୁକ୍ତ ହୁଅ। ଓମ୍ ଶାନ୍ତି।